ଦୁଇ ଜଣ ଭକ୍ତ କଥାବାର୍ତ୍ତା ହୋଇ ଚାଲିଲେ ଟିକେ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ।
ଦର୍ଶନ କରିବା ନିମନ୍ତେ।
ଭକ୍ତ ଦି ଜଣ ଗଲେ।
ହେଲା।
ଦିଟା ଭକ୍ତ ବାପା, କି କି ପ୍ରକାରର ଭକ୍ତ?
କି କି?
ଜଣେ ଅଜ୍ଞ ଆଉ ଜଣେ ବିଜ୍ଞ।
ବିଜ୍ଞ।
ଜଣେ ମା ହଉଛି ଅଜ୍ଞ ଯେ କି ମୂର୍ଖ, ଆଉ ଜଣେ ବିଜ୍ଞ ଯେ କି ପଣ୍ଡିତ। ଜଣେ ମୂର୍ଖ ଆଉ ଜଣେ ପଣ୍ଡିତ। ଦି ଜଣ କଥାବାର୍ତ୍ତା ହେଇ ଚାଲିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମିତ୍ତ। ପଦୁଟିଏ ଚୌଧୁରୀ ବାବୁ ରାଗ ଆସିବ। ଆହାରି ତାଳ ଆସିବ ତ୍ରିପଟା 7 ମାତ୍ରା।
ଦେଖି କେମିତିକା?
ଭକ୍ତ ଦି ଜଣ କଥାବାର୍ତ୍ତା ହେଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ ବିଚାର କରୁଛନ୍ତି।
କଣ କହିଲେ?
କଲେ କର କରୁଣା ହରି, ଇଏ କର କରୁଣା ହରି କଳାକୁଞ୍ଜ ବିହାରୀ।
ସାର୍, ଟିକେ ରହିଯାଅ। ବିଶେଷ ଘୋଷଣା, ଗାୟିକା ମହାଶୟଙ୍କର କହିବା ଗାଇବାରେ ମୁଗ୍ଧ ହୋଇ ମୁଗ ଗହିରୀ ବୁଦ୍ଧିଆ ବାବୁ ମହୋଦୟ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଗାୟିକା ମହାଶୟ ସ୍ୱାଦରେ ଗ୍ରହଣ କରିବେ।
ହଉ ବୁଦ୍ଧିଆ।
ହେଲା।
ଭଗବାନ ସଦା ସର୍ବଦା ବୁଦ୍ଧି ଦିଅ। ବୁଦ୍ଧିଆ ତ ସେ, ତାଙ୍କୁ ଆଉ କଣ ବୁଦ୍ଧି ଦେବେ? ବୁଦ୍ଧିଆ ବାବୁଙ୍କୁ ବୁଦ୍ଧି ଦିଅନ୍ତୁ, ଉତ୍ତରାଧିକାରୀ ମାନଙ୍କୁ ଆୟୁ ବିଦ୍ୟା ଯଶବଳ ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ।
ଏକ ବାର ହରି ହରି ବୋଲ, ହରି ହରି।
ଭକ୍ତ ଦି ଜଣ ଗଲେ, କହିଲେ କର କରୁଣା ହରି କଳାକୁଞ୍ଜ ବିହାରୀ, ଏବେ କରୁଣା ସିନ୍ଧୁ ଦଇ
ତାରି କର କରୁଣା ହରି
କଳାକୁଞ୍ଜ
ବିହାରୀ,
ଏବେ କରୁଣା ସିନ୍ଧୁ
ଦଇ ତାରି।
ଆହା କେ କି ପୁଛ ଚୁଳିଆ କଳାକୁଞ୍ଜ ମାଳିଆ,
କଳା କୁଞ୍ଜ ମାଳିଆ,
କଳା କୁଞ୍ଜ
ମାଳିଆ,
ଏବେ କୀଟରୁ ବ୍ରହ୍ମ ପୁରୀ ହେ କୃପାନିଧି, କୃପାନିଧି, କୃପାନିଧି। କାଗେ କହିବି ମୋ ଦୁଃଖ, ଆହା କେ ତୁମ ସମ ପଦମ ମୁଖ। କୃପାନିଧି, ହେ କୃପାନିଧି, କୃପାନିଧି। ଓ।
କାଗେ କହିବି ମୋ ଦୁଃଖ।
ଆହା କର ଯୋଡ଼ି ମାଧବ ଜଣାଏ ରାଧା ଧବ।
କର ଯୋଡ଼ି ମାଧବ ଜଣାଏ ରାଧା।
ଏବେ କୃତାନ୍ତ ବନ୍ଧୁ ମୋତେ ରଖ।
କୃପାନିଧି, କୃପାନିଧି, କୃପାନିଧି।
ହେ।
କାଗେ କହିବି ମୋ ଦୁଃଖ।
ଭକ୍ତ ଦି ଜଣ ପ୍ରଭୁଙ୍କୁ ଦର୍ଶନ କରିବା ନିମିତ୍ତ ଚାଲିଲେ। ପହଞ୍ଚିଗଲେ ବାପା କୋଉଠି?
କୋଉଠି?
ଆଉ ଏପଟ ସେପଟକୁ ସେ ବାଟ ମଙ୍ଗଳା ଇଆଡୁ ସିଆଡୁ ହେଲାକୁ ମତେ ବେଳ ପାଇବନି।
ନା।
ସିଧା ମନ୍ଦିର ଭିତରେ ତ ଯେତିକି କଥା ଅଛି କହିଲେ ରାତି ପାଇଯିବ, ଆଉ କାହିଁ ଇଆଡେ ସିଆଡେ ଯିବ?
ନାଇଁ ନାଇଁ ସାର୍।
ପହଞ୍ଚିଲେ କୋଉଠି?
ସାର୍, ଆପଣ ଯୋଉ ଏଡେ ଜୋରେ ମେ ମେ ହୁଅନ୍ତି, ଟିକେ ମେ ମେ ଟା କମାନ୍ତୁ। ଆମ ଘରେ ଏମିତି ଗୋଟେ ଛେଳିଟିଏ ଥିଲା, ସେ ଖାସ ମେ ମେ ହେଲା ଠକ୍ କିନା ଠକ୍ କିନା।
ମାନେ କଣ ଠକ କିନା?
ଠକ୍ କିନା, ସେଟା କହିବିନି ସାର୍।
ମରିଗଲା ଏଇଆ କହୁଛ ତ?
ହଁ ସାର୍।
ଯିଏ ଠିଆ ହେଇକି ପ୍ରଭୁ କଥା କହୁଛି ସେ କେବେ ଠକିନି ପୁଅ ମରିବ?
ନାଇଁ।
ମୁଁ ଏଇନା ମରିବି କୁଆଡେ? ଏଇନା ମରିବାର ଚାନ୍ସ ନାହିଁ।
ନାଇଁ, ଦୀପ ବି ଲିଭିଲା ବେଳେ ଜୋରେ ଜଳିବ।
ରହ, ମୁଁ ତ ଧୀରେ ଗାଇ ପାରୁନି, ମୁଁ କଣ କରିବି?
ହଁ ସାର୍।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମିତ୍ତ ଭକ୍ତ ଦୁହେଁ କଥାବାର୍ତ୍ତା ହେବା ପଚାରିଲେ, ଜଣେ ମୂର୍ଖ ପଣ୍ଡିତ।
ଆଉ ଜଣେ ପଣ୍ଡିତ।
ପଣ୍ଡିତକୁ ଜଗନ୍ନାଥଙ୍କ ବିଷୟରେ ସବୁ କଥା ଜଣା, ମୂର୍ଖକୁ କିଛି ଜଣା ନାହିଁ।
ହେଲା।
ଯେତେବେଳେ ଯାଇ ବାପା ପହଞ୍ଚିଲେ କୋଉଠି?
କୋଉଠି?
ନା ମୂର୍ଖ ଦେଖିଦେଲା, କହିଲା ବାহ, ଏତେ ବଡ ବଡ ମନ୍ଦିରଟିଏ ହେଇଛି, ମନ୍ଦିରଟି ଦେଖିବାକୁ ଭାରି ଚମତ୍କାର ଲାଗୁଛି।
ବେଶ। ହେଲା। ବାବା ବାବା।
ହେଲେ ଭାଇ, ମନ୍ଦିରର ବାହାରେ ଏ ଯୋଉ ଏଡ ବଡ ଗୋଟେ ଲମ୍ବା ଓସାରିଆ ଖମ୍ବଟିଏ ସ୍ତମ୍ଭଟିଏ ଅଛି।
ହେଲା। ହେଲା।
ସନ୍ତୋଷ ଭାଇ ପଳେଇବ କି? ହଉ, ତମେ ତ ଦୂର ବାଟିଆ ଲୋକ, ତମେ ଜହରି ଜଲ୍ଦି ଜଲ୍ଦି।
ଆଗ ଦିଟା ଖାଇ ଦେଇକି ଯାଉନା।
ନା, ତମ ଦୂର ବାଟିଆ ଲୋକ, ତମେ ଜହରି ଆଗୁ ଆଗୁ। ସାତ କୁଡ଼ିଆଟା ଏଇଠି ଆଜ୍ଞା ବହୁତ ଦୂର ନୁହଁ କି?
ଦେଖିଲା ଆଖି ପାଇବନି।
ତେଣୁ ହଁ ହଉ।
ହେଲା। ହଉ।
ଭକ୍ତ ଦୁଇ ଜଣ ଯେତେବେଳେ ପହଞ୍ଚିଲେ, ମୂର୍ଖ ପଚାରିଲା, କହିଲା, ଏତେ ବଡ ଇଏ ବଡ ମନ୍ଦିର ଆଗରେ ଏତେ ବଡ ସ୍ତମ୍ଭଟିଏ।
ହେଲା ହେଲା। ବେଶ।
ଜଗନ୍ନାଥ ମନ୍ଦିର ପୁରୀ ବାପା ଯାଇଛନ୍ତି?
ହେଲା।
ମନ୍ଦିର ଆଗରେ ଗୋଟେ ବଡ ଖମ୍ବଟିଏ ବାପା।
ବେଶ। ହଁ ସାର୍, ଆମେ ଦେଖିଛୁ।
ସେ ଖମ୍ବର ନାଁ ବାପା କଣ? ଅରୁଣ। ଗରୁଡ଼ଟା ଭିତରେ ନା ଅରୁଣଟା ବାହାରେ? ହଁ, ଗରୁଡ଼ ଅରୁଣ ପାଖାପାଖି ହେଇଯାଉଛି ତ, ତେଣୁ କହିଲା ବେଳେ ସ୍ଲିପ୍ କରିଯାଉଛି ଆଉ କଣ।
ହଉ ହଉ।
ହଉ।
ହଁ।
ଆଉ ମନ୍ଦିରର ବାହାରେ ଯୋଉ ସ୍ତମ୍ଭଟି ଅଛି, ସେଟା ହଉଛି ଅରୁଣ ସ୍ତମ୍ଭ।
ବେଶ। ହଁ ସାର୍।
ଭିତରେ ଯୋଉଟା ଅଛି ସେଇଟା ହଉଛି ଗରୁଡ଼ ସ୍ତମ୍ଭ।
ସେଇଟା ହଉଛି
ତେଣୁ ସାରିଆ ବିକ କଲେ ଗରୁଡ଼ ପଛରେ ଦେଖ। ତେଣୁ ଅରୁଣ ସ୍ତମ୍ଭଟି ଅଛି।
ହେଲା। ବାସ୍।
ଜଗନ୍ନାଥ ମନ୍ଦିରକୁ ଗଲାବେଳେ ବାପା, ଆମେ ଆଗ ଅରୁଣ ସ୍ତମ୍ଭଟିକୁ ଟିକେ ହାତ ଲଗେଇ ଦଉଛେ।
ବେଶ। ହଁ ହଁ।
କାନରେ ହାତ ଦେଇକି ଅରୁଣ ସ୍ତମ୍ଭକୁ ଅନେଇକି ଟିକେ ମୁଣ୍ଡିଆ ମାରୁଛେ।
ମୁଣ୍ଡିଆ ମାରୁଛ ଟିକେ।
ନୁହେଁ କି ବାପା?
ହଁ।
ମୂର୍ଖ ପଚାରିଲା, କହିଲା, ଯିଏ ତ ଆସୁଛି ଜଗନ୍ନାଥଙ୍କୁ ଦେଖିବାକୁ ଯିବ, ଆଉ ଏଡ ବଡ ଯୋଉ ଇଏ ଖମ୍ବଟି ଅଛି, ଖମ୍ବଟାକୁ ହାତ ମାରି ଦଉଛନ୍ତି।
ହଁ। କିରେ?
ଖମ୍ବଟାକୁ ଅନଉଛନ୍ତି, ୟା ପାଖରେ ଏମିତି କଣ ବିଶେଷତ୍ୱ ରହିଛି?
କଣ ପାଇଁ ଏ ଖମ୍ବ ଅଛି ତମେ ଜାଣିପାରୁନ?
କାହିଁକି ଚୌଧୁରୀ ବାବୁ ଅଛି?
କାହିଁକି ପୁରୀରେ ଷଣ୍ଢ ପ୍ରବଳ, ପୁରୀରେ ରାଣ୍ଡ ପ୍ରବଳ। କାଇଁ ମୋର ଭୁଲ ହଉଛି?
କଣ?
ଏଇନା ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଦେଖିବ ଯାଉନ ସବୁତକ ରାଣ୍ଡ ଗୋଟିଏ ଠେଇ, ସବୁ ଧଳା ଲୁଗାକୁ ସବୁ ଧୂପ ଦୀପ ଦେଇକି ଯାଉଥିବେ ସକାଳୁ ସଞ୍ଜ ବେଳୁ ଗଲେ।
ତମେ ପୁରୀ ବାଲା ନା କୋଉଠା ବାଲା?
ପୁରୀ ବାଲା ସାରି। ଆଉ ସବୁତକ ଷଣ୍ଢ ଦୋକାନ ମାନଙ୍କରେ ଦେଖିବ ବାଡିଟିଏ, ତା ଆଗରେ ଗୋଟେ ପତାକାଟେ ବନ୍ଧା ହେଇଥିବ।
ଷଣ୍ଢ ପରିବା ଖାଇଯିବେ ବୋଲି ସେ ବନ୍ଧା ହେବେ ବୋଲି ସେଇଠି ଅଛନ୍ତି।
ସବୁତକ ସେଇଠି।
ଆଉ ନା ରହ। ଅରୁଣ ସ୍ତମ୍ଭଟି ମୂର୍ଖ ପଚାରିଲା କାହିଁକି ଅଛି?
କଣ ପାଇଁ?
ଆମେ ଯିଏ ଯାଉଥାଏ ଅରୁଣ ସ୍ତମ୍ଭକୁ ହାତ ଲଗାଉଥାଏ, ଅରୁଣ ସ୍ତମ୍ଭକୁ ଟିକେ ଅନେଇକି ମୁଣ୍ଡିଆ ମାରୁଥାଏ।
ହେଲା।
କାହିଁକି ତା ପାଖରେ ବାପା କଣ ବିଶେଷତ୍ୱ ଅଛି?
ଆଚ୍ଛା, କଣ ସାରେ?
ଅରୁଣ ତାର ଅନ୍ୟ ନାଁ।
ହେଲା। ବାସ୍।
କଣ ବାପା?
କଣ? ସୂର୍ଯ୍ୟ।
ଅରୁଣର ଅନ୍ୟ ନାଁଟା ହଉଛି ସୂର୍ଯ୍ୟ।
ତପନ, ଭାସ୍କର, ଦିବାକର କେତେ
କେତେ ପ୍ରକାର। ଅରୁଣର ଅନ୍ୟ ନାଁଟା ହଉଛି ସୂର୍ଯ୍ୟ। ତାହେଲେ ସେ ସ୍ତମ୍ଭର ନାଁ କଣ?
କଣ? ଅରୁଣ ସୂର୍ଯ୍ୟ ସ୍ତମ୍ଭ।
ସୂର୍ଯ୍ୟ ସ୍ତମ୍ଭ।
ଆଚ୍ଛା।
ସେ ସୂର୍ଯ୍ୟ ସ୍ତମ୍ଭ କାହିଁକି ରହିଛି, ତାର ବିଶେଷତ୍ୱଟା କଣ?
କଣ ସାରେ?
ଯୋଉଥିପାଇଁ ପୂଜ୍ୟାସ୍ପଦ ଜେଜେଗୁରୁ ଭ୍ରମରବର ବେହେରା କୁହନ୍ତି।
ଆଚ୍ଛା, କଣ କହିଲେ?
ପଦୁଟିଏ ପୁଅ ଓଡ଼ିଶୀ କୀର୍ତ୍ତନ ଓଡ଼ିଶୀ ସ୍ୱର ଗାଇଲା।
କେମିତିକା ଓଡ଼ିଶୀ?
କହିଲେ ଇଏ ସୂର୍ଯ୍ୟାୟଣ ଥିଲେ ଇଏ ବିଭୁଜାଦର। ଏମିତି ତ ଗୋଟିଏ ଷ୍ଟେଜ ଗାଇଦେଲେ ଆଉ ସମ ହସ୍ପିଟାଲ ଚିହ୍ନି ପାରିବନି, ଫେରେଇ ଦବ ଆଉ।
ହଁ ସାର୍, ମୋ ସ୍ତ୍ରୀ ପୁରା ଖାସ ମନା କରୁଛି।
ଇଏ ସୂର୍ଯ୍ୟାୟଣ ଥିଲେ ବିଭୁଜାଦର
ବାବା।
ସନ ଦିଅନ୍ତି। ଆହା ଚନ୍ଦ୍ରାୟଣ ଥିଲେ ଦର୍ଶନ ନ ଦିଅ।
ସେ ଶ୍ରୀପତି, ସେ ଶ୍ରୀପତି, ସେ ଶ୍ରୀପତି ରେ, ସେ ଶ୍ରୀପତି।
ସୂର୍ଯ୍ୟାୟଣ ଥିଲେ ବିଭୁଜା ଦର୍ଶନ ଦିଅନ୍ତି।
ବାସ୍।
ଚନ୍ଦ୍ରାୟଣ ଥିଲେ ଦର୍ଶନ ନ ଦିଅନ୍ତି ଶ୍ରୀପତି।
ଶ୍ରୀପତି।
ସୂର୍ଯ୍ୟାୟଣ କଣ ବାପା, ଚନ୍ଦ୍ରାୟଣ କଣ?